Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଜେଇର ଯେଉଁ ଆଡ଼ମିଟ୍ କାର୍ଡ଼ଟି କାଲି ରିଲିଜ୍ କରାଯାଇଥିଲା, ସେଇ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେଉଁ କିଛି ଇନଫର୍ମେସନ୍ ଦିଆହେଇଛି ଆଉ ଆପଣଙ୍କର ଗୋଟିଏ ଯେଉଁ ରହିଅଛି ଦିଆହେଇଛି, ଆପଣଙ୍କର ଅଣ୍ଡରଟେକିଂ ଫର୍ମଟି ଦିଆହେଇଛି, ତାକୁ କିପରି ଫିଲ୍ଅପ୍ କରିବେ ତା'ର ଡିସ୍କସନ୍ ମଧ୍ୟ ମୁଁ କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେଣୁ ଆଉ ଗୋଟେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି ମୁଁ ଇନଫର୍ମେସନ୍ ଗୁଡ଼ିକ ଏବେ ଆପଣଙ୍କୁ କହିବାକୁ ଯିବି। ଯଦି ଆପଣମାନେ ଡାଇରେକ୍ଟଲି ଅଣ୍ଡରଟେକିଂ ଫର୍ମଟି କିପରି ଭରାଯାଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଟାଇମ୍ ଫ୍ରେମ୍ ମୁଁ ଏଠାରେ ଫ୍ଲାସ୍ କରିଦେବି ସ୍କ୍ରିନ୍ରେ। ସେଇ ଟାଇମ୍ ଫ୍ରେମ୍କୁ ଯାଇକି ଆପଣମାନେ ସେଇ ଅଣ୍ଡରଟେକିଂ ଫର୍ମଟି ଫିଲ୍ଅପ୍ର ଡିଟେଲ୍ସ ଦେଖିପାରିବେ। ତ ପ୍ରଥମେ ମୁଁ କହିବାକୁ ଯାଉଛି ଯେ ଆପଣଙ୍କର ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିଅଛି ଆଡ଼ମିଟ୍ କାର୍ଡ଼ରେ। ପ୍ରଥମେ ଲେଖାଯାଏ, "The admit card is provisional, subject to fulfilment of the eligibility condition as the given information boards. No candidates will be allowed to enter the examination center without valid admit card." ଏହା ତ ଆପଣମାନେ ଜାଣିଥିବେ ଯେ ଆଡ଼ମିଟ୍ କାର୍ଡ଼ ବିନା ଆପଣମାନଙ୍କୁ ଏକ୍ଜାମ୍ ସେଣ୍ଟରରେ ପଶିବାକୁ ଦିଆଯିବ ନାହିଁ। ତାପରେ ଆପଣଙ୍କର ରହିଛି, "Candidate should verify particular printed the admit card in the bring notice of the OJEE authority. Mistake, if any, at the OJEE cell, Gandamunda, Bhubaneswar will be advance of before 2 September 2021." ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯଦି କିଛି ଭୁଲ ରହିଛି, ତ୍ରୁଟି ରହିଯାଇଛି, ଡେଟ୍ ଅଫ୍ ବାର୍ଥ କିମ୍ବା ଅନ୍ୟ କୌଣସି ଡିଟେଲ୍ସ ଭୁଲ ରହିଛି, ତାହେଲେ ଆପଣମାନେ ଏହାକୁ ଜଣାଇ ପାରିବେ ଓଜେଇ ଅଫିସିଆଲକୁ ବିଫୋର୍ 2 ସେପ୍ଟେମ୍ବର। ତାପରେ "All candidates must carefully read the standard operating procedure and instruction for the candidates given on the admit card. Strictly adhere to them." ଅର୍ଥାତ୍ ଆପଣଙ୍କର ଯାହା ବି ଏବେ ଡିଟେଲ୍ସ ମୁଁ ଆପଣଙ୍କୁ କହିବାକୁ ଯିବି, ତାହା ଆପଣଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ, "The candidates are advised to visit their allotted center 1 or 2 days in advance to know the location of the center." ଏହା ଆପଣ ଯଦି ଲୋକେସନ୍ ଆପଣ ଜାଣିନଥିବେ, ତାହେଲେ ଆପଣଙ୍କୁ ଆଗରୁ ଭିଜିଟ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, "After downloading the admit card, the candidates must fill up the declaration form with the correct information." ତାପରେ ଦେଖନ୍ତୁ, "After downloading the admit card, the candidate must fill up all the declaration form with correct information in legible handwriting, paste with his photograph." ଆପଣଙ୍କ ଫଟୋଗ୍ରାଫ ଯାହା ବି ଆପଣଙ୍କ ଡିଟେଲ୍ସ ସେଠାରେ ମେନସନ୍ କରାଯାଇଛି। "Signature of the candidate put on the day exam, presence of the invigilator." ଆପଣଙ୍କର ଯେଉଁ ରହିଛି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି, ମୁଁ କହିବି କିପରି ଫିଲ୍ଅପ୍ କରାଯିବ, ତାହାକୁ କିପରି ଫିଲ୍ଅପ୍ କରିବେ, ତାହା ମଧ୍ୟ ଏଠି ଲେଖା ହେଇଛି। ଦେଖନ୍ତୁ, "The process of entry and movement candidates at least test venue has the done batches in accordance with the COVID guideline, hence will be consuming. Therefore, the candidates must reach the test center by responding time mentioned the admit card to avoid any crowding, maintain social distancing." ଅର୍ଥାତ୍ ଆପଣଙ୍କର ଯାହା ବି ଟାଇମ୍ ଦିଆହେଇଛି, ଟାଇମ୍ ପୂର୍ବରୁ ଟିକେ ଆପଣମାନେ ପହଞ୍ଚିବେ। ତେଣୁ ଆପଣଙ୍କର ସୋସିଆଲ୍ ଡିଷ୍ଟାନ୍ସିଂରେ ଆପଣ କୌଣସି ପ୍ରୋବ୍ଲେମ୍ ରହିବନି। "It is mandatory for the candidate to become examination wearing a three-ply cotton mask of proper design so as the completely cover mouth but not the ears. No candidates will be allowed to entry without mask." ଅର୍ଥାତ୍ ବିନା ମାସ୍କରେ ଆପଣଙ୍କୁ ଏଣ୍ଟ୍ରି ଦିଆଯିବ ନାହିଁ। ଗୋଟେ ଭଲ ମାସ୍କ, ଆପଣଙ୍କର ଯେଉଁ ଥ୍ରୀ ପ୍ଲାଇ କଟନ୍ ମାସ୍କଟି ରହିଛି, ସେଇ ଥ୍ରୀ ପ୍ଲାଇ କଟନ୍ ମାସ୍କଟି ଆପଣମାନେ ୱେର୍ କରିକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି, "Candidates are advised to carry the following item." ଏଇସବୁ ଆଇଟମ୍ ଗୁଡ଼ିକ ଆପଣ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଏଇ ଆଇଟମ୍ ଗୁଡ଼ିକ ଆପଣମାନେ ମଷ୍ଟ କ୍ୟାରି କରିବେ ଆପଣଙ୍କ ସାଙ୍ଗରେ। ଦେଖନ୍ତୁ, ପ୍ରଥମ ରହୁଛି ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆଉ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି। ସେକେଣ୍ଡ ହେଉଛି any one of the original valid photo identification proof issued by the government, Aadhaar card with photograph, ନହେଲେ PAN card with driving licence, voter ID, e Aadhaar, ଯାହା ବି ଆପଣଙ୍କର ପ୍ରୁଫ୍ ରହିଛି ତାହା ଧରିବେ। ତାପରେ additional photograph to be pasted on attached sheet. Additional photograph ଆପଣମାନେ ଆଟାଚ୍ କରିବେ ଯେଉଁ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଫର୍ମ ରହିଛି। A simple transparent ball point pen, simple ଆପଣଙ୍କର ପେନ୍, ବଲ୍ ପଏଣ୍ଟ ପେନ୍ ଧରିବେ। Personal hand sanitizer 50 ml ଆପଣଙ୍କ ଧରିବେ। ହ୍ୟାଣ୍ଡ ସାନିଟାଇଜର ଯାହା ବି ଆପଣ ଧରିପାରିବେ। ତାପରେ personal transparent water bottle, transparent ଯଦି ୱାଟର ବୋଟଲ୍ ଆପଣଙ୍କୁ ଦରକାର ହେଉଛି, ତାହେଲେ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ୍ ଆପଣମାନେ ଧରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି, "If the candidate claims relaxation under PWD category," ଅର୍ଥାତ୍ ଆପଣଙ୍କର ଫିଜିକାଲ୍ ୱିଡୋଡ୍ କାଟାଗୋରୀ ଯଦି ରହିଥିବେ, ତାହେଲେ ଆପଣଙ୍କର PWD certificate ମଧ୍ୟ ଆପଣମାନେ କ୍ୟାରି କରିବେ। "Candidates not allowed to carry the examination center any personal belongings," ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ମୋବାଇଲ୍ ଫୋନ୍ସ ଯଦି କିଛି ଆପଣଙ୍କର ରହିଅଛି, ତାହା ଆପଣମାନେ କ୍ୟାରି କରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ କୌଣସି ପ୍ରକାର କ୍ୟାରି କରିବେ ନାହିଁ। ସ୍ମାର୍ଟ ୱାଚ୍ ଯଦି ଆପଣଙ୍କର ରହିଛି, ତାହା ମଧ୍ୟ ଆପଣମାନେ କ୍ୟାରି କରିପାରିବେ ନାହିଁ। "No candidate shall be allowed to enter at the venue of the gate closing time." Gate closing ଯାହା ବି ଆପଣଙ୍କ ଟାଇମ୍ ରହିଅଛି, ଗେଟ୍ କ୍ଲୋଜିଂ ଟାଇମ୍ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଯଦି ତାପରେ ଆପଣମାନେ ପଶିଲେ, ତାହେଲେ ଆପଣଙ୍କୁ ଏଣ୍ଟର କରିବାକୁ ଦିଆଯିବ ନାହିଁ। "No candidate shall be permitted leave the examination hall before Or end of the examination. Before examination କିମ୍ବା ଏଣ୍ଡ ଅଫ୍ the examination ଆପଣମାନେ ଛାଡ଼ିପାରିବେ ନାହିଁ centre. Candidates will be required to sanitize their hands washing with soap and hand sanitizer before entering the center. Sanitizer ଦେଇକି ଆପଣମାନେ ହାତ ଯେଉଁ ସଫା କରିକି ଆପଣମାନେ ସେଣ୍ଟରରେ ପଶିପାରିବେ। Candidates will find the blank sheet of paper on their desk in exam hall. They should use them to rough work and writing their names, roll number at the top of the sheet. They must these paper design drop box at the end of the exam before leaving the hall. କିଛି ଆପଣଙ୍କର ବ୍ଲାଙ୍କ ପେପର ରହିଥିବ। ଆପଣ ଜାଣିଥିବେ CBT exam ରହିଛି, ତେଣୁ ଆପଣଙ୍କର କିଛି ବ୍ଲାଙ୍କ ପେପର ମଧ୍ୟ ରହିଥିବ। ସେଇ ବ୍ଲାଙ୍କ ପେପର ଆପଣମାନେ ଯେଉଁ ରହିଛି ରାଫ୍ କରିପାରିବେ। On completion of the examination, the candidate should not get up from the seat but wait instruction from the investigator. The candidates will be guided to move out their queue maintaining a safe distance. ଆପଣମାନେ ଲାଇନ୍ ମେଣ୍ଟେନ୍ କରିକି ସେଠାରେ ପଶିବେ ଏକ୍ଜାମ୍ ହଲ୍ରେ। The candidates after completion of the examination must drop the admit card duly filled in the designated drop box. Failure so do may not evaluation or answer. ଯେଉଁ ଆପଣଙ୍କର ଯାହା ବି ଆପଣଙ୍କର ରହିଛି ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର, ତାହା ଆପଣମାନେ ଫିଲ୍ଅପ୍ କରିବେ ଆପଣଙ୍କର ଯେଉଁ CBTରେ। ଯେଉଁ ତାପରେ ଆପଣ ଦେଖନ୍ତୁ, candidates are advised to check their updates on OJEE website regularly. Check କରୁଥିବେ ଆପଣମାନେ ଯାହା ବି ରହିଛି। ତାପରେ ଏହା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ରହିଛି ଏକ୍ଜାମ୍ର ଯେଉଁ ଅପରେଟିଂ ପ୍ରୋସିଜିଅର ରହିଛି, ତାହା ଆପଣମାନେ ଏଟା ଯାଇକି ଚେକ୍ ଆଉଟ୍ ଉପରେ। ମୁଁ ଏହା ପଢ଼ୁନାହିଁ, ଆପଣମାନେ ଯାଇକି ଚେକ୍ କରିପାରିବେ। ଏ ପ୍ରୋସିଜିଅରଟି ମୁଁ ପଢ଼ୁନାହିଁ। ଏବେ ଡାଇରେକ୍ଟଲି ଆମେ ଯିବା ସେଲ୍ଫ ଡିକ୍ଲାରେସନ୍ ଯେଉଁ ଅଣ୍ଡରଟେକିଂଟି ଆପଣଙ୍କର ଦିଆହେଇଛି, ସେଥିରେ ଆପଣମାନେ କ'ଣ କ'ଣ ଫିଲ୍ଅପ୍ କରିବେ। ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆପଣଙ୍କର ନିଶ୍ଚିତ ଭାବରେ ଫିଲ୍ଅପ୍ କରିକି ଯିବା ପାଇଁ କୁହାଯାଇଛି। ତେଣୁ ଏହାକୁ ଯଦି ଆପଣମାନେ ଫିଲ୍ଅପ୍ ନ କରିକି ନେବେ, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ପଶିବା ପାଇଁ ମଧ୍ୟ ନ ଦିଆଯାଇପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଫିଲ୍ଅପ୍ କରିକି ନେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମେ ରହିଅଛି ଡେସ୍ ସନ୍ ଡଟର ଅଫ୍, ଯାହା ଆପଣଙ୍କର ରହିଅଛି ନାଁ ରହିଛି। ତାପରେ ପ୍ରଥମ ଆପଣଙ୍କ ନାଁଟି ଲେଖିବେ, daughter of dash, daughter of ଆପଣଙ୍କର ଫାଦର ଯଦି ଅଛନ୍ତି ଫାଦର ଲେଖିବେ, କିନ୍ତୁ ଯଦି ମଦର ଅଛନ୍ତି ତାହେଲେ ମଦରଙ୍କ ନାଁ ଲେଖିବେ। ରେସିଡେନ୍ସ ଅଫ୍ ଡେସ୍, ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କର ଯେଉଁ ରହିଅଛି ଏଟ୍ ପୋଷ୍ଟ ଭାୟା ଯାହା ବି ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ, ସବୁ ଆପଣଙ୍କର ମେନସନ୍ କରିବେ। Do hereby declare the following. ଦେଖନ୍ତୁ, that I have read the relevant instruction, guideline and government orders preventing COVID-19 pandemic. I have read the information, ଯେଉଁ ରହିଛି ବ୍ରୋଚରଟା ପଢ଼ିଛି ମୁଁ, ଆଉ instruction and notice related the examination available website ojee.nic.in and odishajee.com. ଆପଣମାନଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ ମୁଁ ପାଳନ କରିକି ଏକ୍ଜାମ୍ ହେବା ପାଇଁ ଆସିଛି ଆଉ ମୁଁ ଏଠାରେ ଆପଣଙ୍କୁ ଡିକ୍ଲେୟାର କରୁଛି that I have not tested positive for COVID-19 virus, ମାନେ ମୁଁ କୋଭିଡ଼ ପଜିଟିଭ୍ ମଧ୍ୟ ଯେଉଁ ରହିଛି କୋଭିଡ଼ ପଜିଟିଭ୍ ନାହିଁ। ତାପରେ ଆପଣଙ୍କର in last 14 days I have, ତାପରେ ଆପଣଙ୍କ ଲାଷ୍ଟ 14 ଦିନ ଭିତରେ ଆପଣମାନେ ଫିଭର, କଫ୍, ବ୍ରିଥଲେସନେସ୍ ଆଉ ଯେଉଁ ରହିଛି sore throat, runny nose, body ache, ଅର୍ଥାତ୍ ଆପଣଙ୍କର ଫିଭର ଅର୍ଥାତ୍ ଜ୍ୱର ହୋଇନାହିଁ କିମ୍ବା କଫ୍ ଖାସ ହୋଇନାହିଁ, ବ୍ରିଥ୍ ଇଲନେସ୍ ଯଦି ଆପଣଙ୍କର କିଛି ବ୍ରିଥ୍ରେ ପ୍ରୋବ୍ଲେମ୍ ହେଉଥିବ, ସୋର୍ ଥ୍ରୋଟ୍ ଆପଣଙ୍କର ତଣ୍ଟି କୁଣ୍ଡେଇ ହେବା ବଥା ହେଉନାହିଁ, ଆଉ ବଡ଼ି ଏକ ଅର୍ଥାତ୍ ଆପଣଙ୍କର ବଡ଼ିଟି ଯଦି ବଥା କରୁଛି। ତାପରେ ଏଇ ଭିତରୁ ଯଦି କୌଣସି ପ୍ରକାର ଆପଣଙ୍କର ରହିଅଛି, ତାହେଲେ ଆପଣମାନେ ଟିକ୍ କରିପାରିବେ। ଟିକ୍ କଲା ପରେ ଆପଣଙ୍କୁ ସେଇ ଅନୁଯାୟୀ ଆପଣଙ୍କର ଯେଉଁ ରହିଅଛି ରୁମ୍ ଦିଆଯିବ କି ଅନ୍ୟ କୌଣସି ଆପଣଙ୍କର କରାଯିବ, ତାହା ତ କିଛି ମେନସନ୍ କରାଯାଇ ନାହିଁ। ଦେଖିବା କ'ଣ ରହୁଛି। ଯଦି ଅଦର କିଛି ରହିଛି, ଅଦର କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ମଧ୍ୟ ଆପଣମାନେ ଏଠି ମେନସନ୍ କରିପାରିବେ। ତାପରେ ଆପଣଙ୍କର ରହିଛି been in close contact with a confirmed case COVID-19 close contact. ଯଦି ଆପଣମାନେ କ୍ଲୋଜ୍ କଣ୍ଟାକ୍ଟ ରହିଥିବେ କୌଣସି କୋଭିଡ଼ କେସ୍, ତାହେଲେ ମଧ୍ୟ ଟିକ୍ କରିପାରିବେ। Not been in the close contact with a person suffering from COVID-19 and I am not under mandatory to quarantine. ଯଦି ରହିଥିବେ କୌଣସି ପ୍ରକାର ଏଇ ଭିତରୁ, ତାହେଲେ ମଧ୍ୟ ଟିକ୍ କରିପାରିବେ। Travel the following cities from arriving the center. ଯଦି ଆପଣଙ୍କ ସେଣ୍ଟର ଦୂର ଜାଗାରେ ରହିଅଛି, ଯଦି ଭୁବନେଶ୍ୱର କଟକ ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ରହିଅଛି ଦୂର ଜାଗାରେ, ଆପଣ ଯଦି ମାଲକାନଗିରିରୁ ଯାଉଛନ୍ତି ଭୁବନେଶ୍ୱର କଟକ କିମ୍ବା ମୟୂରଭଞ୍ଜରୁ ଆପଣ ଯଦି ଯାଉଛନ୍ତି ଭୁବନେଶ୍ୱର କଟକ, ତାହେଲେ ଆପଣମାନେ ଏଠାରେ ଯେଉଁ ରହିଛି ସିଟି ଗୁଡ଼ିକ ମେନସନ୍ କରିପାରିବେ। ଦେଖନ୍ତୁ, ନେମ୍ ଅଫ୍ the city, ଧରାଯାଉ ଆପଣମାନେ ମୟୂରଭଞ୍ଜରୁ ବାହାରିଲେ, ତାହେଲେ ଏଠି ବାରିପଦା ଲେଖିବେ। ତାପରେ ଆପଣ ବାଲେଶ୍ୱର, ଏହିପରି ଭାବରେ ଆପଣ ଥାର୍ଡ଼ ସିଟି କରି, ଫୋର୍ଥ ସିଟି କରି ଆପଣମାନେ ଏଠି ମେନସନ୍ କରିକି ପାରିବେ। ତାପରେ ଆପଣଙ୍କର କେଉଁ ସିଟିରେ କେତେ ଡେଟ୍ରେ ଆପଣମାନେ ପହଞ୍ଚିଲେ, ତାହା ମଧ୍ୟ ତଳେ ଏଇ ଯେଉଁ ଡେଟ୍ଟି ଲେଖା ହେଇଛି ଏଠାରେ ମେନସନ୍ କରିପାରିବେ। ତାପରେ ଦେଖନ୍ତୁ, I have understand the health and the wellbeing of the community our priority. Therefore the examination authority center reserve the right to entry the premises. I have read the standard operating procedures instruction candidate mentioned in the admit card, undertake the same. ତାପରେ ଏହା ଆପଣଙ୍କର ଡିକ୍ଲେୟାର କଲେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇଠି ଫଟୋ ଗୋଟିଏ ଆପଣଙ୍କର ଏଠି ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କର candidates left hand impression, ଅର୍ଥାତ୍ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଗୋଟିଏ ଆପଣଙ୍କୁ ଟିପ ଦେବାକୁ ପଡ଼ିବ ଏଇଠି। ତାପରେ ସିଗ୍ନେଚର କରିବାକୁ ପଡ଼ିବ ଆପଣଙ୍କର କ୍ୟାଣ୍ଡିଡେଟ୍ର ପ୍ୟାରେଣ୍ଟର। ତା ତଳେ ଆପଣମାନେ କ୍ୟାଣ୍ଡିଡେଟ୍ ଆପଣଙ୍କର ସିଗ୍ନେଚରଟି କରିବେ। ଏତିକି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ରହିଅଛି। ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣମାନେ ଏତିକି ଫିଲ୍ଅପ୍ କରିବେ, ତାପରେ ଯାଇକି ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ପଶିପାରିବେ। ଏତିକି ଆପଣ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କଲେ ଯାଇକି ଆପଣମାନେ ଏକ୍ଜାମ୍ ଦେଇପାରିବେ।
ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଥିଲା ଡିମାଣ୍ଡ ଅନୁସାରେ ମୁଁ ଭିଡ଼ିଓଟି ଆଣିଲି। ତେବେ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟିପନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଙ୍କର ଆନାଲିଟିକ୍ସ କହୁଛି। ତେଣୁ ଆପଣ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।